କଳାହାଣ୍ଡି ଜିଲ୍ଲା ବେସରକାରୀ କଲେଜ ଶିକ୍ଷକ ସଂଘର ସାମ୍ବିଧାନିକ ସମ୍ମିଳନୀ। ନିଖିଳ ଉତ୍କଳ ବେସରକାରୀ କଲେଜ ଶିକ୍ଷକ ସଂଘ କଳାହାଣ୍ଡି ଶାଖାର ସାମ୍ବିଧାନିକ କର୍ଲାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟଠାରେ ସଭାପତି ପ୍ରଫେସର ସତ୍ୟ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଶିକ୍ଷକ ମହାସଂଘର ସାଧାରଣ ସମ୍ପାଦକ ପ୍ରଫେସର ରବି ରାୟ, ରାଜ୍ୟ ବେସରକାରୀ କଲେଜ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଡକ୍ଟର ଦୁଷ୍ମନ୍ତ ନାୟକ, ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣୟାନନ୍ଦ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଡକ୍ଟର ଅଶ୍ୱିନୀ ସୁପକାର ଏବଂ ନୂଆପଡ଼ା ଜିଲ୍ଲା ସଭାପତି ଡକ୍ଟର ହରେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଶିକ୍ଷା ପ୍ରତି ଉଦାସୀନତା ତଥା ଅବହେଳା ଉପରେ ଆଲୋଚନା ପୂର୍ବକ ସଂଘର ବିଭିନ୍ନ ଦାବି ମଧ୍ୟରୁ ମୁଖ୍ୟତଃ ଅନଗ୍ରସର କେବିକେ ଜିଲ୍ଲାମାନଙ୍କ ପାଇଁ ସ୍ୱତନ୍ତ୍ର 3, 5 ଏବଂ 7 ବର୍ଷରେ ଅନୁଦାନ ନୀତି ଉପରେ ଗୁରୁତ୍ୱ ଆରୋପ କରିଥିଲେ।
Doctor Dusmanta Kumar Nayak, General Secretary, All Odisha Non Government College Teacher Association ଏବଂ ମୁଁ ମଧ୍ୟ Vice President, All India Federation of University and College Teacher ସରକାର। ଆମେ ଯେଉଁ 15 ଦଫା ଦାବି କରିଛୁ, ସେଥିରେ କୌଣସି ଅଯୁକ୍ତିକର କଥା ନାହିଁ। ଆମେ ଡିମାଣ୍ଡ କରୁଛୁ, ଯେଉଁମାନଙ୍କୁ ବ୍ଲକ୍ ଗ୍ରାଣ୍ଟ ଦିଆଯାଉଛି, ତାଙ୍କୁ ଅନୁଦାନ ଦିଆଯାଉ, ତାଙ୍କ ପାଇଁ ସର୍ଭିସ୍ କଣ୍ଡିସନ୍ କରାଯାଉ ଏବଂ ସେମାନେ ଆଜି ମରିଗଲେ ତାଙ୍କ ପାଇଁ କେହି କହିବାକୁ ନାହିଁ। ତେଣୁ ରାଜ୍ୟ ସରକାରଙ୍କ ଉପରେ ଆମେ ପ୍ରେସର କରୁଛୁ ଯେ ବ୍ଲକ୍ ଗ୍ରାଣ୍ଟ ପାଉଥିବା ଲୋକଙ୍କୁ ଜିଆଇଏ ଦିଆଯାଉ ଏବଂ ସେହିପରି 21 ମାସର ଏରିୟର କାଟି ଦେଇଛନ୍ତି ସେଭେନ୍ଥ ପେରେ, ତାକୁ ମଧ୍ୟ ଦିଆଯାଉ ଏବଂ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ମାନେ ଅଛନ୍ତି, ତାଙ୍କୁ କର୍ମଚାରୀ ଭାବରେ ବିଚାର କରାଯାଇ ଅନୁଦାନ ଦିଆଯାଉ। ଯେଉଁ ଲୋକମାନେ ମରିଯାଇଛନ୍ତି, ତାଙ୍କୁ ରିହାବିଲେସନ୍ ସ୍କିମ୍ରେ ସେମାନଙ୍କୁ ତୁରନ୍ତ ରିହାବିଲେଟ୍ କରାଯାଉ, ତାଙ୍କ ପିଲାମାନଙ୍କୁ କିମ୍ବା ତାଙ୍କ ସ୍ତ୍ରୀଙ୍କୁ କରାଯାଇ ତାଙ୍କୁ ଏବଂ କେବିକେ ଜିଲ୍ଲାରେ ଆଗରୁ 3, 5, 7 ହିସାବରେ ଅନୁଦାନ ଦିଆଯାଉଥିଲା। ବର୍ତ୍ତମାନ ସେମିତି, କାରଣ ଏ ଅଞ୍ଚଳରେ ବହୁ ପଛୁଆ ଅଞ୍ଚଳ, ଏ ଅଞ୍ଚଳରେ 3, 5, 7 ଯେମିତି ପୂର୍ବ ଥିଲା, ସେମିତି ନିୟମ ପ୍ରଚଳନ କରି ଅନୁଦାନ ଦିଆଯାଉ, ଯାହାଫଳରେ ଏ ଅଞ୍ଚଳର ଶିକ୍ଷାର ବିକାଶ ଘଟିପାରିବ ଏବଂ ଅନେକ ଲୋକ ଶିକ୍ଷା ପାଇବେ। ତେଣୁ ଏଇ କଥା ଆମେ ଡିମାଣ୍ଡ କରୁଛୁ ଏବଂ ଆମେ ଏବେ ରାଜ୍ୟ ସାରା ବୁଲି ବୁଲି ଏ କଥା, ଯଦି ସରକାର ଏ ଦାବି ପୂରଣ ନ କରନ୍ତି, ରାଜ୍ୟ ସାରା ବିଭିନ୍ନ ଜିଲ୍ଲାକୁ ଯାଇ ବିଭିନ୍ନ ଜିଲ୍ଲାରେ ବୁଲିକି ଶିକ୍ଷକମାନଙ୍କୁ ସଚେତନ କରାଇବୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଶିକ୍ଷକ ସମାଜ ପ୍ରତି, ତାକୁ ସେମାନଙ୍କ ପାଖରେ ପ୍ରତିପାଦନ କରିବୁ ଏବଂ ସେମାନଙ୍କୁ ବୁଝେଇବୁ ଯେ ରାଜ୍ୟ ସରକାର ଆମକୁ ଏଇଭଳିଆ ବ୍ୟବସ୍ଥାରେ କରିଛନ୍ତି ଏବଂ ଭାରତବର୍ଷରେ ଅନ୍ୟ ରାଜ୍ୟରେ ଏଇଭଳିଆ କିଛି ଏଇଭଳିଆ ଅବସ୍ଥା ନାହିଁ। ୟା ଭିତରେ ଆମେ ମଧ୍ୟ ସର୍ବଭାରତୀୟ ଗୋଟେ ସମ୍ମିଳନୀ ଏଠି କରିବୁ ଏବଂ ସେଥିରେ ଓଡ଼ିଶା, ଭାରତବର୍ଷର ସବୁ ନେତୃତ୍ୱକୁ ଆଣି ଓଡ଼ିଶା ରାଜ୍ୟରେ ଯେଉଁ ଅବସ୍ଥା ଚାଲିଛି ସେ ବିଷୟରେ କହିବୁ ଏବଂ ସର୍ବଭାରତୀୟ ନେତାମାନଙ୍କ ମାଧ୍ୟମରେ ଓଡ଼ିଶାରେ ମଧ୍ୟ ଓଡ଼ିଶା ସରକାର ଉପରେ ପ୍ରଭାବ ବିସ୍ତାର କରିବୁ ଏବଂ ପ୍ରଚାର ପ୍ରସାର କରିବା ପାଇଁ ଆମ ଦାବିକୁ ସେମାନଙ୍କ ସହାୟତା ମଧ୍ୟ ନେବୁ।
ପ୍ରତିନିଧି ଅଧିବେଶନରେ ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିବା ପ୍ରତିନିଧିମାନେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏ ଉପଲକ୍ଷେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ସଂଘର ସଭାପତି ସତ୍ୟ ପଟ୍ଟନାୟକ ପ୍ରାଧ୍ୟାପକ ଶରତ ଚନ୍ଦ୍ର ପଣ୍ଡା ଏବଂ ଶ୍ରୀଯୁକ୍ତ ବିଭୂତି ଭୂଷଣ ପଣ୍ଡାଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ରାଜ୍ୟ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବିଧାନିକ ସମ୍ମିଳନୀର ଶେଷ ପର୍ଯ୍ୟାୟରେ ନୂତନ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ସର୍ବସମ୍ମତି କ୍ରମେ ପ୍ରାଧ୍ୟାପକ ତୁଳସୀରାମ ପାଢ଼ୀ ସଭାପତି, ସୁଶାନ୍ତ ପାଢ଼ୀ ସମ୍ପାଦକ, ରଘୁନାଥ ମହାପାତ୍ର କାର୍ଯ୍ୟକାରୀ ସଭାପତି, ବିନୋଦ ପଟ୍ଟନାୟକ ସଂଗଠନ ସମ୍ପାଦକ, ଉପସଭାପତି ଦିଲ୍ଲୀପ ଦାସ, ବସନ୍ତ ପଣ୍ଡା ଏବଂ ଭୁବନ ଠାକୁର, ଯୁଗ୍ମ ସମ୍ପାଦକ ଆଦିତ୍ୟ ଖମାରୀ, ପ୍ରଦୀପ ମିଶ୍ର, ପ୍ରସନ୍ନ ସାହୁ, ସଞ୍ଜୟ ସିଂ ମନୋନୀତ ହୋଇଥିଲେ। ସନ୍ଧ୍ୟାରେ ହୋଟେଲ ମିଡଟାଉନ୍ ଭବାନୀପାଟଣାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସମ୍ପାଦକ ରବି ରାୟ, କଲେଜ ସଂଘ ସାଧାରଣ ସମ୍ପାଦକ ଡକ୍ଟର ଦୁଷ୍ମନ୍ତ ନାୟକ, ରାଜ୍ୟ ସଂଗଠନ ସମ୍ପାଦକ ବିନୋଦ ପଟ୍ଟନାୟକ, ସଭାପତି ତୁଳସୀ ପାଢ଼ୀ, ସମ୍ପାଦକ ସୁଶାନ୍ତ ପାଢ଼ୀ, ରାଜ୍ୟ ସମ୍ପାଦକ ଡକ୍ଟର ଅଶ୍ୱିନୀ ସୁପକାର ପ୍ରମୁଖ ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଶିକ୍ଷା ମାରଣ ନୀତି ତଥା ତ୍ରୁଟିପୂର୍ଣ୍ଣ ନୀତି ଉପରେ କ୍ଷୋଭ ପ୍ରକାଶ କରି ସଂଘର ବିଭିନ୍ନ ଦାବି ଉପରେ ଆଲୋକପାତ କରିଥିଲେ।
ଅଧ୍ୟାପକ ରବି ରାୟ, ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ। ଆଜି ଆମେ ଆସିଥିଲୁ କଳାହାଣ୍ଡି ଜିଲ୍ଲାର ବେସରକାରୀ କଲେଜ ଶିକ୍ଷକ ସଂଘ ସାମ୍ବିଧାନିକ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି ଆଗାମୀ 2 ବର୍ଷ ପାଇଁ ତୁଳସୀ ଦାସ ପାଢ଼ୀ ସଭାପତି ଏବଂ ସୁଶାନ୍ତ ପାଢ଼ୀ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଆଜି ସମ୍ମିଳନୀରେ ଆମେ କିଛି ଆମ ଦାବି ଉପରେ, ସମସ୍ୟା ଉପରେ ଆମେ କିଛି ପ୍ରସ୍ତାବ ଗ୍ରହଣ କରିଛୁ। ପ୍ରଥମ ଦାବି ହେଲା ଯେ 1/6/2008 ପରେ ଅନୁଦାନ ଦିଆଯାଉ ଏବଂ ରାଜ୍ୟରେ ଏକ ଅନୁଦାନ ନୀତି ପ୍ରଣୟନ କରାଯାଉ। ଅଦ୍ୟାବଧି ଯେଉଁମାନେ ଯୋଗ୍ୟ ବିବେଚିତ ଅନୁଦାନ ପାଇଁ, ସେମାନଙ୍କୁ ଅନୁଦାନ ଦିଆଯାଉ, ନମ୍ବର 1। ନମ୍ବର 2 ହେଉଛି ଯେ ସରକାର ଯେଉଁ 7 ଘଣ୍ଟିଆ ସମୟ ନିର୍ଘଣ୍ଟ କଲେଜ ଶିକ୍ଷକ କର୍ମଚାରୀମାନଙ୍କ ଉପରେ ଲଦି ଦେଇଛନ୍ତି, ସେଟାକୁ ଆମେ ବିରୋଧ କରୁଛୁ। ତା ବିରୋଧ କରିବାର କାରଣ ହେଉଛି ଯେ କଲେଜ ଗୁଡ଼ିକରେ ସମାନ ସମାନ ଦରମା ପାଆନ୍ତି ନାହିଁ, ସମାନ ସୁବିଧା ସୁଯୋଗ ପାଆନ୍ତି ନାହିଁ, କିନ୍ତୁ ସମାନ ନିୟମଟା ତାଙ୍କୁ ଲାଗୁ କରାହେଉଛି। 7 ଘଣ୍ଟା ସମସ୍ତେ ରହିବେ। କିଏ 5,000 ଟଙ୍କା ପାଉଛି, କିଏ UGC ପାଉଛି, କିଏ ଷ୍ଟେଟ୍ ସ୍କେଲ୍ ପାଉଛି, କିଏ ବ୍ଲକ୍ ଗ୍ରାଣ୍ଟ ପାଉଛି, ସମସ୍ତଙ୍କ ପାଇଁ ସମାନ। ଏକଥାଟାକୁ ଏଇଟା ଗୋଟେ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟକୁ ଏଇଟା ଉଲ୍ଲଙ୍ଘନ କରୁଛି। ଏବଂ ବିଶେଷ କରି ଦୁର୍ଗମ ଅଞ୍ଚଳରେ, ପାହାଡ଼ିଆ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ଝିଅମାନେ ଯଦି କଲେଜରୁ 5ଟାରୁ ଫେରନ୍ତି, ତାଙ୍କ ଘରେ ପହଞ୍ଚିଲାକୁ ରାତି 8ଟା ହେବ। ସେ ଜଙ୍ଗଲ ଦେଇ ପାସ୍ କରୁଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି। ଜୀବଜନ୍ତୁଙ୍କ କଥା ଏବଂ ତସ୍କରଙ୍କ କଥା, ଏଇ କଥା ପାଇଁ ଆମେ ବିଶେଷ କରି ସାମାଜିକ ଭାବରେ ଏଟାକୁ ଆମେ ବିରୋଧ କରୁଛୁ। ମୁଖ୍ୟ ଅଛି ଆମେ ଏ ଯେଉଁ ଆମର ଅବସର ବୟସ ଆମେ ଆମର ପଡ଼ୋଶୀ ରାଜ୍ୟମାନଙ୍କରେ ଏଇଟା 65 ବର୍ଷ ଥିଲାବେଳେ ଆମର 60 ଅଛି। ଇଭିନ୍ ସରକାରୀ କଲେଜର ଅଧ୍ୟାପକମାନେ ସେମାନେ ସବୁ ସୁବିଧା ସୁଯୋଗ ପାଇବା ସତ୍ତ୍ୱେ ସେମାନଙ୍କୁ 60ରେ ରହିଛନ୍ତି, ଆମେ ମଧ୍ୟ 60ରେ ଅଛୁ। ଆମେ ଏଇଟା କରୁଛୁ 65, ଏଇଟା ମିନିମମ୍ 62 ବର୍ଷକୁ ଅବସର ବୟସ ବୃଦ୍ଧି କରାଯାଉ। ଏବଂ 1/4/89 ପରେ ରାଜ୍ୟରେ UG scale ମିଳିନାହିଁ। ସରକାର UGC, ଏଇଟା UGC ଗୋଟେ ଅଛି ଆପଣ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ, ସେ ତାଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଅନ୍ତି ରାଜ୍ୟମାନଙ୍କୁ UGC ଲାଗୁ କରିବା ପାଇଁ। ତାକୁ ଆଣି ସତ୍ତ୍ୱେ ଏମାନେ ଲାଗୁ କରୁନାହାନ୍ତି। ତେଣୁ ଏଇଟା ତୁରନ୍ତ ଏଇଟା 1/4/89 ପରଠାରୁ ସମସ୍ତଙ୍କୁ UGC ଦରମା ସମ୍ପ୍ରସାରଣ କରାଯାଉ ଏବଂ ସପ୍ତମ ବେତନ କମିଶନରେ ରାଜ୍ୟ ଦରମାପ୍ରାପ୍ତ ଅଧ୍ୟାପକ କର୍ମଚାରୀମାନେ ସପ୍ତମ ବେତନରେ ଯେଉଁ ଏରିୟର ଆସୁଛି, ସେ ଏରିୟର ମାନେ 21 ମାସ କାଟି ଦେଇଛନ୍ତି। ତେଣୁ ଏଟାକୁ ତୁରନ୍ତ ପ୍ରଦାନ କରାଯାଉ। ଏଟାକୁ ଏଇସବୁ ଦାବି ପୂରଣ ନ କଲେ ଆମେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ ଏବଂ ସରକାର କେମିତି ତୁରନ୍ତ ଏହି ଦାବି ଗୁଡ଼ିକ ପୂରଣ କରିବେ, ସେଇ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଆମେ ଦାବିପତ୍ର ଦେବୁ।
ଭବାନୀପାଟଣାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।